ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆମେ ଏହି ଭିଡ଼ିଓରେ ଇମ୍ପୋର୍ଟାନ୍ସ ଡେ ଆଉ ଆମର କ'ଣ ଇମ୍ପୋର୍ଟାନ୍ସ ଡେ ଆଉ ଡେଟ୍ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ'ଣ ପ୍ରଥମେ 6 ବର୍ଷର ତୁମ 6ଟି ମାସ ଯେତିକି ତୁମର ଇମ୍ପୋର୍ଟାନ୍ସ ଡେ ଡେଟ୍ ରହୁଛି, ଏ ଭିଡ଼ିଓ ଡିସ୍କସ୍ କରିବା। ଜାନୁଆରୀର ଜୁନ୍ ମାସ ପର୍ଯ୍ୟନ୍ତ ଯେତିକି ତୁମର ଇମ୍ପୋର୍ଟାନ୍ସ ଡେ ଆଉ ଡେଟ୍ ଅଛି, ଏ ଭିଡ଼ିଓ ଡିସ୍କସ୍ କରିବା। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ଯେତିକି ବି ଅଛି ମୁଖ୍ୟ ମୁଖ୍ୟ ମେନ୍ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ହିଁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ପ୍ରିପେୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ହେଲା, ସେମାନଙ୍କ ପାଇଁ ବି ହେବ। ଆଉ ଏଇଟା ଜେନେରାଲ୍ ନଲେଜ୍ ପାଇଁ ବି ଆମର କ'ଣ ଯେଉଁ ଦରକାର, ତା ପାଇଁ ମଧ୍ୟ ଏଇଟା ତୁମେ ଦେଖିପାରିବ। ହେଲା, ଦେଖ, ଜାନୁଆରୀ 9 ଆମେ କ'ଣ ଏଇଟା ଜାନୁଆରୀ ମାସର ପ୍ରଥମେ ଜାନୁଆରୀ ମାସରେ ଷ୍ଟାର୍ଟ କରିବା, ତାପରେ ଜୁନରେ ଲାଷ୍ଟ କରିବା। ହେଲା, ଜାନୁଆରୀ 9ରେ ଆମେ କ'ଣ ପାଳନ କରିଥାଉ? ଭାରତୀୟ ପ୍ରବାସୀ ଦିବସ। ହେଲା, ଜାନୁଆରୀ କ'ଣ ପାଳନ କରାଯାଏ? ଜାନୁଆରୀ 9ରେ ଭାରତୀୟ ପ୍ରବାସୀ ଦିବସ ପାଳନ କରାଯାଏ। ସେପରି ଜାନୁଆରୀ 12 ଆମେ କ'ଣ ପାଳନ କରିଥାଉ? ଜାତୀୟ ଯୁବ ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ। ଏଦିନ ବିବେକାନନ୍ଦଙ୍କ ଜୟନ୍ତୀ ହେଲା, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ହେଲା। ତାଙ୍କର ଜନ୍ମଦିନକୁ ଆମେ କ'ଣ ପାଳନ କରିଥାଉ? ଜାତୀୟ ଯୁବ ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ। ସେପରି ତୁମ ଜାନୁଆରୀ 15କୁ ଆମେ କ'ଣ ପାଳନ କରିଥାଉ? ଜାତୀୟ ସେନା ଦିବସ ବା ଇଣ୍ଡିଆନ୍ ଆର୍ମି ଡେ। ସ୍ଥଳ ସେନା ହେଲା, ସ୍ଥଳ ସେନା ଦିବସ ପାଳନ କରାଯାଏ। ଜାତୀୟ ଭାରତୀୟ ହେଲା ସ୍ଥଳ ସେନା ଦିବସ ପାଳନ କରାଯାଏ। ଇଣ୍ଡିଆନ୍ ଆର୍ମି ଡେ କେବେ ପାଳନ କରାଯାଏ? ଜାନୁଆରୀ 15ରେ। ହେଲା, ଜାନୁଆରୀ 15। ଜାନୁଆରୀ 24ରେ ଆମେ କ'ଣ ପାଳନ କରିଥାଉ? ଜାତୀୟ ବାଳିକା ଶିଶୁ ଦିବସ। ହେଲା, ଖାଲି ଶିଶୁ ଦିବସ ନୁହେଁ, ଏଇଟା ଜାତୀୟ ବାଳିକା ଶିଶୁ ଦିବସ ହେଲା, ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଆମେ ଜାନୁଆରୀ 24ରେ ପାଳନ କରିଥାଉ। ସେପରି ଆମେ ଜାନୁଆରୀ 26ରେ କ'ଣ ପାଳନ କରିଥାଉ? ଗଣତନ୍ତ୍ର, ଏଇଟା ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ର ବା ରିପବ୍ଲିକ୍ ଡେ ଆମେ ପାଳନ କରିଥାଉ। ଏଟା ସ୍କ୍ରିନସଟ୍ଟା ନେଇଯାଅ ଜାନୁଆରୀ ମାସର। ଦେଖ, ସ୍କ୍ରିନସଟ୍ ନେବ, ଏଟାକୁ ସାଙ୍ଗେ ସାଙ୍ଗେ କ'ଣ କରିବ? ଯେଉଁ ଭିଡ଼ିଓ ଦେଖି ସାରିଲା ପରେ ସ୍କ୍ରିନସଟ୍ ନେଇକି ତୁମେ ତୁମର ନୋଟବୁକ୍ରେ, ନୋଟ୍ ଖାତା ତୁମେ ଲେଖିଦେବ। କେହି ସ୍କ୍ରିନସଟ୍କୁ ପଢ଼ନ୍ତି ନାହିଁ। ଦେଖ, ସ୍କ୍ରିନସଟ୍ ନେଲେ କ'ଣ ହେବ? ଯେଉଁ ଆଜି ନେଲେ, ତାପରେ କାଲି ବି ନେବ, ତାପର ଦିନ ବି ନେବ, ସେଇଟା କ'ଣ ହେବ? କ'ଣ ଗ୍ୟାଲେରୀରେ ସେ ପଛକୁ ପୁରା ପଳେଇବ। ତାହେଲେ ପଛକୁ ପଳେଇଲେ ସେ କ'ଣ 2 ମାସ ପରେ ଦେଖିବ। ସେଇଟା କ'ଣ ତୁମେ ଖୋଜିଲା ବେଳକୁ ତୁମକୁ କ'ଣ ଖୋଜିକି ବି ପାଉନଥିବ। ତୁମେ କ'ଣ କରିବ? ଏଇଟା ଯେଉଁ ସ୍କ୍ରିନସଟ୍ ନେବ, ତାପରେ ସ୍କ୍ରିନସଟ୍ ନେଇକି ତୁମେ ଲେଖିଦେବ। ହେଲା, ତୁମ ଖାତାରେ ଲେଖିଦେବ। ଲେଖିଦେଲେ କ'ଣ, ଖାତାରେ ତୁମେ ଯଦି ଲେଖିଦେଲ, ହେଲା, ତୁମେ ସାଙ୍ଗେ ସାଙ୍ଗେ ପାଇବ, ସେଇଟା ପଢ଼ିବାକୁ ବି ତୁମକୁ କ'ଣ ସହଜ ଲାଗିବ। ହେଲା, ଆଉ ଯଦି ଫୋନ୍ରେ ବି ଯଦି ଅଲଗା ଫୋଲ୍ଡର କରିକି ତୁମେ ରଖିବ, ତାହେଲେ ପଢ଼ିପାରିବ। ଆଉ ଯଦି ଏମିତି ସ୍କ୍ରିନସଟ୍ କରିକି ରଖିଥିବ ସେ, ତାହେଲେ ତୁମ ଗ୍ୟାଲେରୀ ପୁରା ପଛକୁ ପଳେଇବ। ହେଲା, ଏଇଟା ନେଇଯାଏ ଜାନୁଆରୀର। ତ ଫେବୃଆରୀ ଏବେ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ ଆଲୋଚନା କରିବା। ହେଲା, ଦେଖ, ଫେବୃଆରୀ 1ରେ ଆମେ କ'ଣ ପାଳନ କରିଥାଉ? ବିଶ୍ୱ କର୍କଟ ଦିବସ। ହେଲା, ତାହେଲେ ବିଶ୍ୱ କର୍କଟ ଦିବସ କେବେ ପାଳନ କରାଯାଏ? ଫେବୃଆରୀ 1। ଫେବୃଆରୀ 1କୁ ଆମେ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ଆମେ ପାଳନ କରିଥାଉ। ସେମିତି ଆନ୍ତର୍ଜାତିକ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଫେବୃଆରୀ 21କୁ ଆମେ କ'ଣ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଏ। ହେଲା, ଏଇଟା ଆନ୍ତର୍ଜାତୀୟ ହେଲା। ସେମିତି କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଦିବସ କେବେ ପାଳନ କରାଯାଏ? ଫେବୃଆରୀ 24କୁ ଆମେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଦିବସ ପାଳନ କରିଥାଉ। ଏମିତି ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? ଫେବୃଆରୀ 28କୁ ଆମେ ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରିଥାଉ। ହେଲା, ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? ଫେବୃଆରୀ 28କୁ ଆମେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରିଥାଉ। ଏଟାର ତାର ସ୍କ୍ରିନସଟ୍ ନେଇଯାଅ। ଏବେ ମାର୍ଚ୍ଚ ମାସର ସେମିତି ଇମ୍ପୋର୍ଟାନ୍ସ ଡେ ଡେଟ୍ ବିଷୟରେ ଏଇଟା ଦେଖ। ମାର୍ଚ୍ଚ ମାସ, ମାର୍ଚ୍ଚ 4 ଆମେ କ'ଣ ପାଳନ କରିଥାଉ? ଜାତୀୟ ସୁରକ୍ଷା ଦିବସ। ହେଲା, ଜାତୀୟ ନ୍ୟାସନାଲ୍ ବା ନ୍ୟାସନାଲ୍ ସିକ୍ୟୁରିଟି ଡେ ପାଳନ କରାଯାଏ। ମାର୍ଚ୍ଚ 4ରେ ଜାତୀୟ ସୁରକ୍ଷା ଦିବସ ବା ନ୍ୟାସନାଲ୍ ସିକ୍ୟୁରିଟି ଡେ ପାଳନ କରାଯାଏ। ସେମିତି ମାର୍ଚ୍ଚ 8ରେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ, ହେଲା, ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ପାଳନ କରାଯାଏ। ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ, ଏଇଟା ଆନ୍ତର୍ଜାତୀୟ ହେଲା, ଇଣ୍ଟରନ୍ୟାସନାଲ୍। ସେମିତି ମାର୍ଚ୍ଚ 15ରେ ଆମେ ପାଳନ କରିଥାଉ କ'ଣ? ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ବା ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ହେଲା। ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ଆମେ ଅବଜର୍ଭ କରିଥାଉ ମାର୍ଚ୍ଚ 15ରେ। ସେମିତି ମାର୍ଚ୍ଚ 21ରେ ଆମେ କ'ଣ ପାଳନ କରିଥାଉ? ବିଶ୍ୱ ଜଙ୍ଗଲ ଦିବସ ବା ୱାର୍ଲଡ ଫରେଷ୍ଟ୍ରି ଡେ ଆମେ ପାଳନ କରିଥାଉ ହେଲା। ମାର୍ଚ୍ଚ 21ରେ ଆମେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରିଥାଉ। ସେମିତି ମାର୍ଚ୍ଚ 21ରେ ଆମେ 21ରେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରିଥାଉ। ସେମିତି ମାର୍ଚ୍ଚ 22ରେ ଆମେ ବିଶ୍ୱ ଜଳ ସଂରକ୍ଷଣ ଦିବସ ପାଳନ କରିଥାଉ ହେଲା। ୱାର୍ଲଡ ୱାଟର କନଜରଭେସନ୍ ଡେ ପାଳନ କରିଥାଉ ହେଲା। ସେମିତି ମାର୍ଚ୍ଚ 23ରେ ଆମେ କ'ଣ? ମାର୍ଚ୍ଚ 23ରେ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ ଶହୀଦ ଦିବସ। ଏଦିନ ଶହୀଦ ହେଲା ଦିବସ ପାଳନ କରାଯାଏ ତାଙ୍କର, ମାନେ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କର ଶହୀଦ ଦିବସ ପାଳନ କରାଯାଏ। ଆଉ ସେ ପୁଣି ସେ ମାର୍ଚ୍ଚ 23ରେ ଆଉ କ'ଣ ପାଳନ କରାଯାଏ? ଆଉ ଗୋଟେ ତୁମର 23ରେ ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ପାଳନ କରାଯାଏ ବା ୱାର୍ଲଡ ମେଟ୍ରୋଲୋଜିକାଲ ଡେ ଅବଜର୍ଭ କରାଯାଏ ହେଲା। ସେମିତି ମାର୍ଚ୍ଚ 24ରେ ଆମର ବିଶ୍ୱ ଯକ୍ଷ୍ମା ଦିବସ, ମାନେ ଟିବି, ଟ୍ୟୁବରକୁଲୋସିସ୍ ହେଲା, ଯେଉଁ ୱାର୍ଲଡ ଟିବି ଡେ ହେଲା, ବିଶ୍ୱ ଯକ୍ଷ୍ମା ଦିବସ ମାର୍ଚ୍ଚ 24ରେ ପାଳନ କରାଯାଏ। ସେମିତି ମାର୍ଚ୍ଚ 24ରେ ଆଉ ଗୋଟେ କ'ଣ ପାଳନ କରାଯାଏ? ଗୋଟେ ଟିବି ରହିଲା, ଗୋଟେ ଯକ୍ଷ୍ମା ବା ଟିବି ପାଳନ କରାଯାଏ ମାର୍ଚ୍ଚ 24ରେ। ଆଉ ଗୋଟେ କ'ଣ? ମାର୍ଚ୍ଚ 24ରେ ଗ୍ରାମୀଣ ଡାକ ଜୀବନ ବୀମା ଦିବସ ପାଳନ କରାଯାଏ, ମାନେ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଲା, ଇନ୍ସୁରାନ୍ସ ଦିନ ପାଳନ କରାଯାଏ। ସେମିତି ମାର୍ଚ୍ଚ 26ରେ କ'ଣ? ବାଂଲାଦେଶ ଜାତୀୟ ଦିବସ ହେଲା। ମାର୍ଚ୍ଚ 26ରେ ବାଂଲାଦେଶ ଜାତୀୟ ଦିବସ ବା ନ୍ୟାସନାଲ୍ ଡେ ଅଫ୍ ବାଂଲାଦେଶ ହେଲା ପାଳନ କରାଯାଏ। ସେମିତି ତୁମର ମାର୍ଚ୍ଚ 27ରେ ବିଶ୍ୱ ଥିଏଟର ବା ରଙ୍ଗମଞ୍ଚ ହେଲା, ୱାର୍ଲଡ ଥିଏଟର ଡେ ପାଳନ କରାଯାଏ। ମାର୍ଚ୍ଚ 27ରେ ୱାର୍ଲଡ ଥିଏଟର ଡେ ପାଳନ କରାଯାଏ। ଏଇଟା ମାର୍ଚ୍ଚ ମାସର ସ୍କ୍ରିନସଟ୍ ନେଇଯାଅ। ଏଇଟା ମାର୍ଚ୍ଚ ମାସର ସବୁ ଦେଖାଯାଉନି, ଏବେ ଦେଖାଯାଉଥିବ, ଏବେ ଦେଖାଯାଉଛି ସବୁ। ସ୍କ୍ରିନସଟ୍ ନେଇଯାଅ। ତାପରେ ଏଇଟା ଏବେ ଏପ୍ରିଲ ମାସ ହେଲା। ଏପ୍ରିଲ ମାସରେ ଏପ୍ରିଲ 7ରେ ଆମେ କ'ଣ ପାଳନ କରିଥାଉ? ଏପ୍ରିଲ 7ରେ ଆମେ କ'ଣ ଯୋଉ ଏପ୍ରିଲ 7ରେ ଆମେ କ'ଣ ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଇଥାଏ। ଏପ୍ରିଲ 7ରେ ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଇଥାଏ। ଆଉ ଏପ୍ରିଲ 14ରେ ଆମେ କ'ଣ ପାଳନ କରିଥାଉ? ବି ଆର୍ ଆମ୍ବେଦକର ହେଲା, ଭୀମରାଓ ଆମ୍ବେଦକର ହେଲା, ଆମ୍ବେଦକରଙ୍କର ତାଙ୍କର ଜନ୍ମଦିନ ଆମେ ପାଳନ କରିଥାଉ। ଏପ୍ରିଲ 18ରେ ଆମେ କ'ଣ ବିଶ୍ୱ ଐତିହ୍ୟ ଦିବସ ବା ୱାର୍ଲଡ ହେରିଟେଜ୍ ଡେ ପାଳନ କରାଯାଇଥାଏ। ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଇଥାଏ କେବେ? ଏପ୍ରିଲ 18ରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ, ୱାର୍ଲଡ ହେରିଟେଜ୍ ଡେ। ସେମିତି ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 22। ଏପ୍ରିଲ 22ରେ ଆମେ ବିଶ୍ୱ ପୃଥିବୀ ଦିବସ ପାଳନ କରିଥାଉ ହେଲା। ବିଶ୍ୱ ପୃଥିବୀ ଦିବସ ଆମେ ଏପ୍ରିଲ 22ରେ ପାଳନ କରିଥାଉ। ସେମିତି ବିଶ୍ୱ ପୁସ୍ତକ କପିରାଇଟ୍ ଦିବସ କେବେ ପାଳନ କରିଥାଉ? ଏପ୍ରିଲ 23ରେ ଆମେ ବିଶ୍ୱ ପୁସ୍ତକ କପିରାଇଟ୍ ଦିବସ ପାଳନ କରିଥାଉ। World Book and Copyright Day ଆମେ ପାଳନ କରିଥାଉ। ଆଉ ସେମିତି ଏଇଟା ମାର୍ଚ୍ଚ ମାସର ଅଧା ଥିଲା ନା, ଏଇଟା ନେଇଯାଅ ଏପ୍ରିଲ, ଏଇଟା ଏପ୍ରିଲ ପଢ଼ୁଥିଲି ନା, ଏପ୍ରିଲର ନେଇଯାଅ। ମାର୍ଚ୍ଚର ବି ଥିଲା ନା ଅଧା ସେପଟେ ହେଲା। ଏଇଟା ମାର୍ଚ୍ଚ ମାସର, ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସର ସେ ଅଧା ଥିଲା, ଏଇଟା ସ୍କ୍ରିନସଟ୍ ନେଇଯାଅ। ମେ ମାସ, ମେ ମାସ ବିଶ୍ୱ ଶ୍ରମିକ ଦିବସ କେବେ ପାଳନ କରାଯାଏ? ମେ 1କୁ ଆମେ ବିଶ୍ୱ ଶ୍ରମିକ ଦିବସ ପାଳନ କରିଥାଉ ବା ୱାର୍ଲଡ ଲେବର ଡେ ହେଲା। ୱାର୍ଲଡ ଲେବର ଡେ କେବେ ପାଳନ କରାଯାଏ? ମେ 1 ହେଲା, ମେ 1କୁ ଆମେ ବିଶ୍ୱ ଶ୍ରମିକ ଦିବସ ପାଳନ କରିଥାଉ। ଆଉ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ମେ 3 ତାରିଖ ଆମେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ବା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ପାଳନ କରିଥାଉ। ସେମିତି ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ କେବେ ପାଳନ କରାଯାଏ? ମେ 8 ହେଲା। ମେ 8କୁ ଆମେ ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ ପାଳନ କରିଥାଉ, ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ଼ ଡେ ହେଲା ପାଳନ କରାଯାଏ। ସେପରି ବିଶ୍ୱ ରେଡ଼୍ କ୍ରସ୍ ଦିନ ଡେ କେବେ ପାଳନ କରାଯାଏ? ବିଶ୍ୱ ରେଡ଼୍ କ୍ରସ୍ ଡେ ସେଇ ତୁମର ମେ 8କୁ ହିଁ ତୁମର ବିଶ୍ୱ ରେଡ଼୍ କ୍ରସ୍ ଡେ ବା ୱାର୍ଲଡ ରେଡ଼୍ କ୍ରସ୍ ଡେ ପାଳନ କରାଯାଇଥାଏ। ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ କେବେ ପାଳନ କରାଯାଏ ବା ନ୍ୟାସନାଲ୍ ଟେକ୍ନୋଲୋଜି ଡେ? ମେ 11। ମେ 11କୁ ଆମେ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ପାଳନ କରିଥାଉ, ନ୍ୟାସନାଲ୍ ଟେକ୍ନୋଲୋଜି ଡେ ପାଳନ କରିଥାଉ। ସେପରି ବିଶ୍ୱ ନର୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ନର୍ସ ଦିବସ ମେ 12କୁ ଆମେ ବିଶ୍ୱ ନର୍ସ ଦିବସ ବା ୱାର୍ଲଡ ନର୍ସ ଡେ ପାଳନ କରିଥାଉ। ୱାର୍ଲଡ ନର୍ସ ଡେ କେବେ ପାଳନ କରିଥାଉ? ମେ 12କୁ ଆମେ ୱାର୍ଲଡ ନର୍ସ ଡେ ପାଳନ କରିଥାଉ। ସେମିତି ବିଶ୍ୱ ପରିବାର ଦିବସ ବା ୱାର୍ଲଡ ଫ୍ୟାମିଲି ଡେ ଆମେ କେବେ ପାଳନ କରିଥାଉ? ମେ 15କୁ ଆମେ ୱାର୍ଲଡ ଫ୍ୟାମିଲି ଡେ ପାଳନ କରିଥାଉ ବା ବିଶ୍ୱ ପରିବାର ଦିବସ ପାଳନ କରିଥାଉ ମେ 15 ହେଲା। ସେମିତି ବିଶ୍ୱ ଟେଲି ଯୋଗାଯୋଗ ଦିବସ କେବେ ଆମେ ପାଳନ କରିଥାଉ? ମେ 17। ମେ 17କୁ ଆମେ ବିଶ୍ୱ ଟେଲି ଯୋଗାଯୋଗ ଦିବସ ବା ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ହେଲା, ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ଆମେ ମେ 17 ତାରିଖ ପାଳନ କରିଥାଉ। ମେ 18 କ'ଣ ଆମେ ପାଳନ କରିଥାଉ? ମେ 18 ବିଶ୍ୱ ସଂଗ୍ରହାଳୟ ଦିବସ ହେଲା ବା World Museum Day। World Museum Day କେବେ ପାଳନ କରାଯାଏ? ମେ 18 ହେଲା। ମେ 18ରେ ୱାର୍ଲଡ ମ୍ୟୁଜିୟମ୍ ଡେ ପାଳନ କରାଯାଏ। ସେପରି ତୁମର ମେ 31ରେ କ'ଣ ପାଳନ କରାଯାଏ? ବିଶ୍ୱ ତମ୍ବାଖୁ ବିରୋଧୀ ଦିବସ ହେଲା, ୱାର୍ଲଡ ଆଣ୍ଟି ଟୋବାକୋ ଡେ। ମେ 31 ଆମେ କ'ଣ ପାଳନ କରିଥାଉ? ବିଶ୍ୱ ତମ୍ବାଖୁ ବିରୋଧୀ ଦିବସ ଆମେ ମେ 31ରେ ପାଳନ କରିଥାଉ। ମେ ଏଇଟା ମେ ମାସର ଏ ସ୍କ୍ରିନସଟ୍ ନେଇଯାଅ। ମେ ମାସ ଏଟା ଥିଲା। ଏବେ ଜୁନ୍ ମାସ। ଜୁନ୍ ମାସ ଜୁନ୍ 5 ଆମେ କ'ଣ, ଜୁନ୍ 5 ତାରିଖ କ'ଣ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। କେବେ? ଜୁନ୍ 5 ତାରିଖ ହେଲା। ଜୁନ୍ 5 ତାରିଖ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରିଥାଉ ବା ବିଶ୍ୱ ପରିବେଶ ଦିବସ ପାଳନ କରିଥାଉ। ସେପରି ଆମେ ଜୁନ୍ 14 ତାରିଖ ବିଶ୍ୱ ରକ୍ତଦାନ ଦିବସ ବା ୱାର୍ଲଡ ବ୍ଲଡ଼ ଡୋନେସନ୍ ଡେ ପାଳନ କରିଥାଉ। କେବେ? ଜୁନ୍ 14। ଜୁନ୍ 14 ଆମେ ବିଶ୍ୱ ରକ୍ତଦାନ ଦିବସ ବା ୱାର୍ଲଡ ବ୍ଲଡ଼ ଡୋନେସନ୍ ଡେ ପାଳନ କରିଥାଉ। ସେପରି ଜୁନ୍ 21। ଜୁନ୍ 21 କ'ଣ? ଆନ୍ତର୍ଜାତୀୟ ଯୋଗ ଦିବସ ହେଲା। କେବେ ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଜୁନ୍ 21 ହେଲା। ଜୁନ୍ 21କୁ ଆମେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଥାଉ। ସେପରି ଜୁନ୍ 23। ଜୁନ୍ 23 ଆମେ କ'ଣ ପାଳନ କରିଥାଉ? ଜୁନ୍ 23 ଆନ୍ତର୍ଜାତୀୟ ଅଲମ୍ପିକ୍ ଦିବସ ପାଳନ କରାଯାଏ, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ହେଲା। ଅଲମ୍ପିକ୍ ଡେ ଇଣ୍ଟରନ୍ୟାସନାଲ୍ ହେଲା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ କେବେ ପାଳନ କରାଯାଏ? ଜୁନ୍ 23ରେ ଆମେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ ପାଳନ କରିଥାଉ। ଏମିତି ଜୁନ୍ 29ରେ ଆମେ କ'ଣ ଜାତୀୟ ପରିସଂଖ୍ୟାନ ଦିବସ ବା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ ପାଳନ କରିଥାଉ। ଏଇଟା ତା ସ୍କ୍ରିନସଟ୍ ନେଇଯାଅ। ହେଲା, ଏ ପର୍ଯ୍ୟନ୍ତ ଥିଲା। ଏଇଟା ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଇମ୍ପୋର୍ଟାନ୍ସ ଡେ ଡେଟ୍ ଥିଲା। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ନାହିଁ ଡିସଲାଇକ୍ ହେଲେ କର। ରହିଲି,